ନିଦ ନାହିଁ, ଭୋକ କେମିତି ଆମେ ଜାଣିପାରୁନି।
କ'ଣ ହେଇଛି ମା?
ମୋ ଛୁଆଟା, ମୋ ବଡ଼ ପୁଅ 14 ତାରିଖରୁ ନିଖୋଜ ଅଛି।
ନା କ'ଣ, କୋଉଠୁ ଆସିଥିଲେ?
ମୁଁ ରଙ୍ଗଲତା ମହନ୍ତ, ମୁଁ କେଉଁଝରରୁ ଆସିଥିଲି।
କ'ଣ ଅସୁବିଧା କ'ଣ ହେଇଛି?
ମୋ ଛୁଆଟା ହଜି ଯାଇଛି।
କେତେ ଦିନ ହେଲା ଛୁଆ ହଜିଲାଣି?
14 ତାରିଖ, ଜୁନ୍ 14 ତାରିଖରୁ ହଜିଯାଇଛି ସାର୍।
କୋଉଠି କମ୍ପ୍ଲେନ୍ କରିଛନ୍ତି?
ହଁ, କମ୍ପ୍ଲେନ୍ କରିଛି, ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି, ତାପରେ ଏସ୍ପି ସାର୍ଙ୍କୁ ଦେଖା କରିଛି, କଲେକ୍ଟର ସାର୍ଙ୍କୁ ଦେଖା କରିଛି, ତାପରେ ପିଏମ୍ ସିଏମ୍ ସାର୍ଙ୍କୁ ବି ଆସିକି ଦେଖା କଲି, କିନ୍ତୁ ସିଏମ୍ ସାର୍ଙ୍କ ପାଖକୁ ମୁଁ ଏପର୍ଯ୍ୟନ୍ତ ପହଞ୍ଚିନି। ହଁ, ସିଏ ତିନି ଥର ଆସିକି ଫେରିଗଲିଣି, ଆଜି ମିଶି ତିନି ଥର ହବ ମୁଁ ସିଏମ୍କୁ ଦେଖା କରିପାରିଲିନି।
ରିଟିନ୍ କମ୍ପ୍ଲେନ୍ ଦେଲା ପରେ ଏଫଆଇଆର୍ କପି ଆପଣଙ୍କୁ ମିଳିଥିଲା କି?
ହଁ, ମିଳିଛି, ଏଫଆଇଆର୍ କପି ସବୁ କିଛି ମିଳିଛି।
ଖୋଜ ଖବର ହେଲା?
ନା, ଖୋଜ ଖବର ସେମାନେ କହୁଛନ୍ତି ଆମେ ଦେଖୁଛୁ, ଆମେ ଖୋଜୁଛୁ, କିନ୍ତୁ ମୋତେ ଲାଗୁଛି ସେମାନେ କିଛି ଆକ୍ସନ୍ ନେଇନାହାନ୍ତି। ଆକ୍ସନ୍ ନେଇଥିଲେ ଗୋଟେ ମାସର ବିତିଗଲା, ସେ ଯାହାହେଲେ ବି ଛୁଆଟାକୁ ମିଳିଥାନ୍ତା। ଛୁଆଟା କୁଆଡ଼େ ଉଭେଇ ଗଲା କି ନା ସ୍ୱର୍ଗକୁ ପଳେଇଗଲା କି? ଛୁଆଟା ଯାହାହେଲେ ବି ଏଇ ଭିତରେ ଅଛି।
କ'ଣ ହେଇଥିଲା ପୁରା ଘଟଣାଟା?
ପୁରା ଘଟଣା ଜାଣିନୁ ସାର୍। ରାତିରେ ଖାଇ ପିଇକି ଶୋଇଲା ଅବସ୍ଥାରେ ଛୁଆ ନିଖୋଜ। ସକାଳେ ଉଠି ଦେଖୁଛୁ ଛୁଆ ନାହିଁ।
କେତେ ବୟସର ପିଲାଟା?
14, 13, 14 ବର୍ଷ।
ଝିଅ ନା ପୁଅ?
ପୁଅଟେ, ଅଷ୍ଟମ କ୍ଲାସରେ ପାଠ ପଢୁଥିଲା।
ଘରୁ ସ୍କୁଲ ଯିବା ଆସିବା?
ହଁ, ସ୍କୁଲ ଯିବା ଆସିବା କରୁଥିଲା।
କିଛି ଶତ୍ରୁତା ଥିଲା କି କାହା?
ସେମିତି ତ କିଛି ଜାଣିନି। ଶତ୍ରୁତା ଥିଲା ବୋଲେ ଯଦି କୋଉଠି ଶତ୍ରୁତା କ'ଣ, କାହା ମନରେ କ'ଣ ଅଛି, ସେଇଟା ଆମେ କହିପାରିବୁନି। ସେଇଥିପାଇଁ ଆମେ ସିଏମ୍ ସାର୍ ପାଖକୁ ଆସିଛୁ। ସେ ଯାହା ହେଲେ ଆମକୁ ଗୋଟେ ଫାଇନାଲ ରାସ୍ତା ଦେଖାନ୍ତୁ, ଆମ ଛୁଆକୁ ଖୋଜି ଆଣି ଦିଅନ୍ତୁ, ଆଉ କିଛି ନୁହଁ, ଏତିକି ହିଁ ଆମେ ଚାହୁଁଛୁ।
ସିଏମ୍ ସାର୍ଙ୍କୁ ଦେଖା କଲେଣି?
ନା, ସିଏମ୍ ସାର୍କୁ ତିନି ଥର ଆସିକି ଆଜି ପର୍ଯ୍ୟନ୍ତ ମୁଁ ଫେରିଗଲି, ଦେଖା କରିପାରିଲିନି।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି କରିବା ପାଇଁ ଚାହୁଁଛନ୍ତି?
ମୁଁ ଦାବି କରିବାକୁ ଚାହୁଁଛି ଯେ ମୋ ପୁଅକୁ ମୋ ପାଖକୁ ଫେରାଇ ଦିଅନ୍ତୁ, ଖୋଜିକି ଖୋଜିବାରେ ମୋତେ ସାହାଯ୍ୟ କରନ୍ତୁ।
ଆପଣ ପୋଲିସ କମ୍ପ୍ଲେନ୍ ଦେଲା ପରେ ପୋଲିସ ବାଲା କ'ଣ କହିଲେ?
ପୋଲିସ ବାଲା କହୁଛନ୍ତି ଆମେ ଦେଖା ଖୋଜାଖୋଜି କରୁଛୁ, ଆପଣ ବି ଖୋଜାଖୋଜି କରନ୍ତୁ।
ଆଉ କାହାକୁ ଭେଟିଥିଲେ? ପୋଲିସ ପ୍ରଶାସନ ପରେ ଆଉ କାହାକୁ ଭେଟିଛନ୍ତି?
ହଁ, କଲେକ୍ଟରକୁ ଭେଟିଛି। ଏସ୍ପି, କଲେକ୍ଟର ବି ସେୟା କହିଲେ, ସେଇ ସାନ୍ତ୍ୱନା ଦେଲେ, ଏସ୍ପି ବି ସେଇ ସାନ୍ତ୍ୱନା ଦେଲେ, କିନ୍ତୁ ସିଏମ୍ କ'ଣ ସାନ୍ତ୍ୱନା ଦେବେ ସେଇଟା ମୁଁ ଜାଣିନି।
କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
କ'ଣ ହେଇଥାଇପାରେ ସେଇଟା ତ ସାର୍ ମୁଁ ବି ଜାଣିପାରୁନି, ବୁଝିପାରୁନି। କିନ୍ତୁ ଶତ୍ରୁତା ତ ଉପରେ ମୁଁ କାହାରିକୁ ଜାଣିନି, ଭିତରେ କାହା ମନରେ କ'ଣ ଅଛି କହିପାରିବିନି, କିନ୍ତୁ ଛୁଆଟା ନିଖୋଜ ଅଛି।
କାହା ଉପରେ ସନ୍ଦେହ ଅଛି କି?
ସନ୍ଦେହ ମୁଁ ସେମିତି କାହାରିକୁ ବି କରିପାରୁନି।
କୋଉ ଥାନାରେ ଏତଲା ଦେଇଥିଲେ?
ସେ କେଉଁଝର ଥାନାରେ ଦେଇଥିଲି।